ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ସ୍ଥିତ ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲ ପରିସରରେ ରାଜନଗର ବ୍ଲକ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ବିଜୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପ୍ରତି ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ମାଧ୍ୟମରେ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ କୃପାସିନ୍ଧୁ ସାମଲ, ଉପସଭାପତି ଭାବେ ଅକ୍ଷୟ ରାଉତ, ଗଣେଶ୍ୱର ନାୟକ, ନିରଞ୍ଜନ ଶତପଥୀ, ବଳରାମ ତ୍ରିପାଠୀ, ଉମାକାନ୍ତ ବିଶ୍ୱାଳ, ସମ୍ପାଦକ ବିଜୟ ଜେନା, ସହ ସମ୍ପାଦକ ପ୍ରସନ୍ନ ଦାସ, ଯୁଗ୍ମ ସମ୍ପାଦକ ଭାବେ ଘନଶ୍ୟାମ ବଳ, ବ୍ରହ୍ମାନନ୍ଦ ରାଉତ, କୋଷାଧ୍ୟକ୍ଷ ଭାବେ ଶରତ ଚନ୍ଦ୍ର ରଥ ଏବଂ ଉପଦେଷ୍ଟା ମଣ୍ଡଳୀରେ ଦାଶରଥୀ ଲେଙ୍କା, ପରମେଶ୍ୱର ନାୟକ, ସୁକାନ୍ତ ତ୍ରିପାଠୀ, କ୍ଷେତ୍ରବାସୀ ସ୍ୱାଇଁ, ସୁଭାଷ ଚନ୍ଦ୍ର ଦାସ, ବୀରକିଶୋର ଜେନା, ଅର୍ଜୁନ ଚରଣ ସ୍ୱାଇଁ, ରବି ନାରାୟଣ ଲେଙ୍କା ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ନିଆଁ ଲାଗି ଜଳିଗଲା 8 ବଖରା ଘର। ଆଜି ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଅନ୍ତର୍ଗତ ଯଦୁଚନ୍ଦ୍ରପୁର ଗ୍ରାମର ରାଉଳ ପରିବାରର 8 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରାଜନଗର ବିଜେପି ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ରାଜନଗର ସଦର ମହକୁମା ସ୍ଥିତ ରାଜନଗର ବିଜେପି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜନଗରର ବିଜେପି ନେତା ଅଜୟ କୁମାର ବେହେରାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଖବରଟି ପୁଣି ଥରେ, ଆଜି ରାଜନଗର ସଦର ମହକୁମା ସ୍ଥିତ ରାଜନଗର ବିଜେପି ତରଫରୁ ରାଜନଗରର ବିଜେପି ନେତା ଅଜୟ କୁମାର ବେହେରାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।